ଡିପୋଜିଟ ଆଳରେ ବ୍ୟାଙ୍କ କର୍ମଚାରୀଙ୍କ ଠକେଇ। କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ଆନ୍ଧ୍ରା ବ୍ୟାଙ୍କ ଶାଖାରେ ଜଣେ କଷ୍ଟମର ଡିପୋଜିଟ୍ କରିଥିବା ଟଙ୍କାକୁ ବ୍ୟାଙ୍କ କର୍ମଚାରୀ ଆକାଉଣ୍ଟରେ ଡିପୋଜିଟ୍ ନ କରି ହଡ଼ପ କରିଥିବା ଅଭିଯୋଗ ହୋଇଛି। ଆକାଉଣ୍ଟଧାରୀ କଳ୍ପନା ନାୟକ ଗତ 2 ତାରିଖରେ ନିଜ ପୁଅ ହାତରେ 900 ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ କରାଇଥିଲେ। ପୁଅ ବ୍ୟାଙ୍କରେ ଡିପୋଜିଟ୍ କରିସାରିବା ପରେ ପାସବୁକ୍ ଅପଡେଟ୍ କରିବା ପାଇଁ କହିବାରୁ କର୍ମଚାରୀ ଜଣକ ଏବେ ଅପଡେଟ୍ ହୋଇପାରିବ ନାହିଁ, ପରେ ଆସିବେ ବୋଲି କହିଥିଲେ। କିନ୍ତୁ 6 ତାରିଖ ଦିନ ବହି ନେଇ ଅପଡେଟ୍ କରିବା ପରେ ବହିରେ ଉକ୍ତ 900 ଟଙ୍କା ଡିପୋଜିଟ୍ ହୋଇନଥିବା ଜଣାପଡ଼ିଥିଲା। ଏହି ଟଙ୍କା ବାବଦରେ ବ୍ୟାଙ୍କ ମ୍ୟାନେଜରଙ୍କୁ ପଚାରିବାରୁ ମ୍ୟାନେଜର କଳ୍ପନାଙ୍କୁ ଦୁର୍ବ୍ୟବହାର କରିଥିଲେ। ବ୍ୟାଙ୍କରେ ଗୁରୁ ଦାୟିତ୍ୱ ବହନ କରୁଥିବା ମ୍ୟାନେଜର ଜଣଙ୍କର ଏଭଳି ବ୍ୟବହାର ପଛରେ ନିଶ୍ଚିନ୍ତ କିଛି କାରଣ ଥାଇପାରେ। ଏଠି ପ୍ରଶ୍ନ ଉଠୁଛି, କ୍ୟାସ୍ କ୍ଲୋଜ୍ ପୂର୍ବରୁ ବ୍ୟାଙ୍କର ମ୍ୟାନେଜର ତଦାରଖ କରିନଥିଲେ କି, ନା ଜାଣିଶୁଣି ଏଭଳି କାମ କରାଯାଉଛି? ଏଭଳି କାମ କରିବା ଦ୍ୱାରା ଏହି ଆଦିବାସୀ ଅଞ୍ଚଳର ଲୋକମାନଙ୍କର ଆନ୍ଧ୍ରା ବ୍ୟାଙ୍କ ଉପରେ ଆସ୍ଥା ଓ ବିଶ୍ୱାସ କିପରି ରହିବ?
ସାର୍ ଶୁଣନ୍ତୁ, ଯୋଉ କଳ୍ପନା
ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମ ଟିଭି।
ଅପଡେଟ୍ କଲା ପରେ 900 ଟଙ୍କା ଗଲା କୁଆଡେ? ନାଁରେ ଡିପୋଜିଟ୍ କରିଥିଲେ ପଇସା?
କଳ୍ପନା ନାୟକ।
କୋଉ ଦିନ ଡିପୋଜିଟ୍ କରିଥିଲେ?
4 ତାରିଖ।
କେତେ ଟଙ୍କା?
900 ଟଙ୍କା।
ବର୍ତ୍ତମାନ ଆଜି ଅପଡେଟ୍ କଲା ପରେ ଆପଣ କଣ ଜାଣିଲେ, ଡିପୋଜିଟ୍ ହେଇଛି ନା ହେଇନି?
ହେଇନି ଡିପୋଜିଟ୍ ଏପର୍ଯ୍ୟନ୍ତ।
ନାଇଁ, ଆପଣଙ୍କ କମ୍ପ୍ଲେନ୍ ଅନୁସାରେ ମୁଁ ସେ ଭାଉଚରଟାକୁ ଭେରିଫାଇ କରିବି କୋଉଠିକି ଗଲା। ତାପରେ ଆମେ ଯଦି ଅନ୍ୟ ଆକାଉଣ୍ଟକୁ ଭୁଲ ବଶତଃ ଯାଇଛି, ତାହେଲେ ଆମେ ସେ ଆକାଉଣ୍ଟକୁ ରିକ୍ରେଡିଟ୍ କରିଦେବୁ, ରିଭର୍ସ କରିବୁ।
ଆନ୍ଧ୍ରା ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ପଠେଇଥିଲି। ପୁଅ ଡିପୋଜିଟ୍ କରିକି ଆସିଲା ପରେ ସେଦିନ ପୁଅ ପଚାରିଲା ଯେ ଆଉ ସାର୍, ବହିରେ ପଇସା ଅପଡ଼େଟ୍ କରିଦିଅନ୍ତୁ ବହିଟା, ନା ନାଇଁ ପରେ ଆସିବ। ପୁଅ ପଳେଇ ଆସିଲା। କାଲି ପଠେଇଲା ବେଳକୁ ସେ ପଇସା ବ୍ୟାଙ୍କରେ ଡିପୋଜିଟ୍ ହେଇନି, ବହିରେ ପଇସା ଉଠିନାହିଁ। ତାପରେ ଯାଇ ପଚାରିଲା ବେଳକୁ ମ୍ୟାନେଜର ସାର୍ ଆମକୁ ଅପବ୍ୟବହାର କରୁଛନ୍ତି। ଆଉ କଲା ପରେ ଆମେ କହିଲୁ କି ପଇସା ଆମେ କେମିତି ପାଇବୁ? ଯଦି 900 ଟଙ୍କା ଆମେ ଡିପୋଜିଟ୍ କରିଛୁ, ଯଦି ଆମେ ଆମ ବହିରେ ନାହିଁ କି ଆମେ ପାଇବୁନି, ତାହେଲେ ଏଇ ଯେଉଁ ଆମର ଏ ଅଞ୍ଚଳର ସବୁ ଲୋକମାନେ ସେମାନେ କ'ଣ କରିବେ? ବ୍ୟାଙ୍କ ଉପରେ ଆଉ କ'ଣ ତାଙ୍କର ଭରସା ରହିବ? କାହିଁକିନା ଆମେ ତ ଗରିବ ଶ୍ରେଣୀ ଲୋକ, ଆମେ ଡେଲି ମଜୁରିଆ ଭାବରେ କାମ କରି ଆମେ ଡେଲି ଟଙ୍କା ରଖୁଛୁ। ଯଦି ଆମ ଟଙ୍କାକୁ ହଡ଼ପ କଲେ ବ୍ୟାଙ୍କ କର୍ମଚାରୀମାନେ, ତାମାନେ ଅଲଗା ଲୋକଙ୍କର ସେମାନେ କ'ଣ ନ କରୁଥିବେ? ତେଣୁକରି ମୁଁ କେମିତି ମୋ ପଇସା ପାଇବି?